ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ସେଟ୍ 2 ନେଇ ଆସିଛି, ଯେଉଁଥିରେ କି ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏବଂ ଯେଉଁମାନେ କି ନେକ୍ସଟ ସିଫ୍ଟରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। Kuchipudi dance is related to which state? ତ କୁଚିପୁଡ଼ି ଡ୍ୟାନ୍ସ ଆପଣଙ୍କର କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଓକେ, ତ କୁଚିପୁଡ଼ି ଡ୍ୟାନ୍ସ ମନେ ରଖିଥିବେ, ଆନ୍ଧ୍ରପ୍ରଦେଶର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତାପରେ ଦେଖନ୍ତୁ କେରଳ। ତ ମନେ ରଖିଥିବେ, କେରଳର ଆପଣଙ୍କ ଦୁଇଟା କ୍ଲାସିକାଲ ଡ୍ୟାନ୍ସ ଅଛି, ଗୋଟେ ହେଉଛି ମୋହିନୀ ନାଟ୍ୟମ ଏବଂ ଆଉ ଗୋଟେ ହେଉଛି କଥକଲି। ତାପରେ ଦେଖନ୍ତୁ ତାମିଲନାଡ଼ୁ। ତ ସେମିତି ତାମିଲନାଡ଼ୁର ଆପଣଙ୍କର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି, ଯେଉଁଟାକି ହେଉଛି ଭାରତନାଟ୍ୟମ। ତାପରେ ୟୁପି। ତ ୟୁପିର କ୍ଲାସିକାଲ ଡ୍ୟାନ୍ସ କ'ଣ ହେଇଯିବ? କଥକ। ଏବଂ ମନେ ରଖିଥିବେ କି ୟୁପିରେ ଆଉ ଦୁଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଅଛି, ଯେଉଁଟାକି ହେଉଛି ନୌଟଙ୍କି ଏବଂ ରାସଲୀଲା। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖି next question. Who discovered oxygen? ତ ଅକ୍ସିଜେନ୍ କିଏ ଡିସ୍କଭର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜୋସେଫ ପ୍ରିଷ୍ଟଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ରବର୍ଟ ହୁକ୍। ତ ମନେ ରଖିଥିବେ, ରବର୍ଟ ହୁକ୍ ହେଉଛନ୍ତି ଆପଣଙ୍କର ସେଲ୍ ଡିସ୍କଭର କରିଥିଲେ। ତାପରେ ୱିଲିୟମ ରାମସେ। ତ ମନେ ରଖିଥିବେ, ୱିଲିୟମ ରାମସେ ହେଉଛି ଆପଣଙ୍କର ଇନର୍ଟ ଗ୍ୟାସ୍ ଡିସ୍କଭର କରିଥିଲେ। ତାପରେ ରାଇଟ୍ ବ୍ରଦର୍ସ। ତ ଆପଣମାନେ ଯେଉଁ ଜାଣିଥିବେ, ରାଇଟ୍ ବ୍ରଦର୍ସ ହେଉଛନ୍ତି କ'ଣ? ଏୟାରପ୍ଲେନ୍ ଡିସ୍କଭର କରିଥିଲେ। ତାପରେ ଚାଲନ୍ତୁ ଦେଖିବା next question. 17th Pravasi Bharatiya Divas 2023 will be held in which of the following city? ତ କେଉଁ ସିଟିରେ 17 ନମ୍ବର ପ୍ରବାସୀ ଭାରତୀୟ ଦିବସ 2023 ଅନୁଷ୍ଠିତ ହେବାକୁ ଯାଉଛି? ତ ସଠିକ୍ ଆନ୍ସର୍ ହେଇଯିବ ଇନ୍ଦୋର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where is the headquarter of Association of South East Asian Nation located? ତ ଆସିଆନ ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଜାକାର୍ତ୍ତା, ଇଣ୍ଡୋନେସିଆ। ଓକେ, ତାପରେ ଦେଖନ୍ତୁ ମନିଲା। ତ ମନିଲା ଫିଲିପିନରେ ମନେ ରଖିଥିବେ ଏଡିବିର ହେଡ଼କ୍ୱାର୍ଟର ଅଛି। ଓକେ, ଏଡିବିର ହେଡ଼କ୍ୱାର୍ଟର ଆପଣଙ୍କର ଫିଲିପିନ୍ ମନିଲାରେ ଅଛି। ତାପରେ ବେଜିଂ। ବେଜିଂରେ ଆପଣଙ୍କର କାହାର ହେଡ଼କ୍ୱାର୍ଟର ଅଛି? ଏସସିଓର। ତାପରେ ଦୁବାଇ। ତ ମନେ ରଖିଥିବେ, ଦୁବାଇରେ ଆପଣଙ୍କର ଆଇସିସି, ରାଇଟ୍, ଆଇସିସିର ହେଡ଼କ୍ୱାର୍ଟର ଅଛି ଦୁବାଇରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବେ next question. Which award is given to the best coach in the sports and game? ତ ସ୍ପୋର୍ଟସ୍ ଆଣ୍ଡ ଗେମ୍ରେ ବେଷ୍ଟ କୋଚ୍ ମାନଙ୍କୁ ଏଗୁଡ଼ିକ ମଧ୍ୟରୁ କେଉଁ ଆୱାର୍ଡ଼ଟା ଦିଆଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ତ ଆପଣମାନେ ଜାଣିଥିବେ କି ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଯେଉଁଟାକି ଆମ ଇଣ୍ଡିଆର ହେଉଛି କ'ଣ ସବୁଠୁ ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼, ରାଇଟ୍? ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which state government has launched Mahtari Nyay Rath for women rights awareness? ତ ମେହତାରୀ ନ୍ୟାୟ ରଥ ସ୍କିମ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଲଞ୍ଚ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ଛତିଶଗଡ଼। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which para table tennis player won gold medal in the Commonwealth Games 2022? ତ ଏମାନଙ୍କ ମଧ୍ୟରୁ କେଉଁ ପାରା ଟେବୁଲ୍ ଟେନିସ୍ ପ୍ଲେୟର ଯିଏକି କମନୱେଲ୍ଥ ଗେମ୍ରେ ଆପଣଙ୍କର ଗୋଲ୍ଡ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଭାବିନା ପଟେଲ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନିଖତ ଜରିନ। ତ ମନେ ରଖିଥିବେ, ନିଖତ ଜରିନ ହେଉଛନ୍ତି ଜଣେ ଆମ ଇଣ୍ଡିଆନ୍ ବକ୍ସର, ଓକେ, ଯିଏକି କମନୱେଲ୍ଥ ଗେମ୍ରେ ମଧ୍ୟ ଗୋଲ୍ଡ ପାଇଛନ୍ତି। ତାପରେ ଦେଖନ୍ତୁ ଭିନେଶ ଫୋଗାଟ ଏବଂ ସାକ୍ଷୀ ମଲିକ। ଓକେ, ତ ଏ ଦୁଇ ଜଣ ଆପଣଙ୍କର ରେସଲିଂକୁ ରିଲେଟ୍ କରୁଛନ୍ତି, ମାନେ ଏ ଦୁଇ ଜଣ ଯାକ ଆପଣଙ୍କର ରେସଲିଂରେ କମନୱେଲ୍ଥ ଗେମ୍ରେ ଗୋଲ୍ଡ ପାଇଛନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. World Red Cross Day is celebrated on? ତ ୱାର୍ଲଡ ରେଡ୍ କ୍ରସ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 8 ମେ। ଓକେ, ତ 8 ମେରେ World Red Cross Day celebrate କରାଯାଏ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 29 ଅଗଷ୍ଟ। ତ ମନେ ରଖିଥିବେ କି 29 ଅଗଷ୍ଟରେ ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରାଯାଏ। ତାପରେ 21 ମେ। ତ 21 ମେରେ ହେଉଛି ଆପଣଙ୍କର ଆଣ୍ଟି ଟେରୋରିଜିମ୍ ଡେ ସେଲିବ୍ରେଟ୍ କରାଯାଏ। ତାପରେ ଆପଣଙ୍କର 31 ମେ। 31 ମେରେ ମନେ ରଖିଥିବେ World No Tobacco Day. Okay, ତାପରେ ଚାଲନ୍ତୁ ଦେଖିବା next question. Who among the following has authored a book titled In Free Fall? ତ ଇନ୍ ଫ୍ରି ଫଲ୍ ବୁକ୍ଟା କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ମଲ୍ଲିକା ସାରାଭାଇ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Gir National Park is located in which state? ତ ଗିର୍ ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଗୁଜୁରାଟ। ଓକେ, ଏବଂ ମନେ ରଖିଥିବେ କି ଗିର୍ ନ୍ୟାସନାଲ୍ ପାର୍କଟା କେଉଁଥିପାଇଁ ଫେମସ୍ ଅଟେ?
କ'ଣ ନା ସାକା ଏରା, ରାଇଟ୍? ସାକା ଏରା ଷ୍ଟାର୍ଟ କରାଯାଇଥିଲା କନିଷ୍କଙ୍କ ପିରିୟଡ଼ରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Kharavela the Great belongs to? ତ ଖାରବେଳ କେଉଁ ଡାଇନେଷ୍ଟିକୁ ଆପଣଙ୍କର ବିଲଙ୍ଗ କରୁଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଚେଦି ଡାଇନେଷ୍ଟି। ଓକେ, ତ ଖାରବେଳ ଆପଣଙ୍କର ଚେଦି ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଏବଂ ତାପରେ ଦେଖନ୍ତୁ ମୌରିଆନ୍ ଡାଇନେଷ୍ଟି। ତ ମୌରିଆନ୍ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଆପଣଙ୍କର କୁଷାଣ ଡାଇନେଷ୍ଟି ତ ମୁଁ ଏବେ ହିଁ ଆପଣମାନଙ୍କୁ କହିଲି କି ଫାଉଣ୍ଡର କିଏ ଥିଲେ? କୁଜଲୁ କାଡଫାଇସ୍, ରାଇଟ୍? ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବେ next question. Who was the founder of Lingaraj Temple? ତ ଲିଙ୍ଗରାଜ ଟେମ୍ପୁଲର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଯଯାତି କେଶରୀ। ଓକେ, ତ ଲିଙ୍ଗରାଜ ଟେମ୍ପୁଲର ଫାଉଣ୍ଡର ଥିଲେ ଯଯାତି କେଶରୀ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଆପଣଙ୍କର ଜଗନ୍ନାଥ ମନ୍ଦିର ଫାଉଣ୍ଡର କିଏ ଥିଲେ? ପୁରୀ ଜଗନ୍ନାଥ ମନ୍ଦିର ଫାଉଣ୍ଡର ଥିଲେ ଆପଣଙ୍କର ଚୋଡ଼ଗଙ୍ଗ ଦେବ। ତାପରେ କୋଣାର୍କ ମନ୍ଦିର ଫାଉଣ୍ଡର କିଏ ଥିଲେ? ନରସିଂହ ଦେବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Salandi River originated from which hill of Odisha? ତ ସାଳନ୍ଦୀ ନଦୀ ଓଡ଼ିଶାର କେଉଁ ହିଲ୍ରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମେଘାସନୀ ହିଲ୍ସରୁ। ଓକେ, ତ ସାଳନ୍ଦୀ ନଦୀ ଆପଣଙ୍କର ମେଘାସନୀ ହିଲ୍ରୁ ବାହାରିଛି। ଏବଂ ବୈତରଣୀ ନଦୀ ମନେ ରଖିଥିବେ ଆପଣଙ୍କର ଗନାସିକା ହିଲ୍ସରୁ ବାହାରିଛି। ଓକେ, ଏବଂ ଦାରିଙ୍ଗିବାଡ଼ି ହିଲ୍ସରୁ କେଉଁ ନଦୀ ବାହାରିଛି? ତ ମନେ ରଖିଥିବେ ଦାରିଙ୍ଗିବାଡ଼ି ହିଲ୍ରୁ ଆପଣଙ୍କର ଋଷିକୁଲିଆ ନଦୀ, ରାଇଟ୍? ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which district in Odisha has the highest forest area? ତ ଏଗୁଡ଼ିକ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ସବୁଠୁ ହାଇଏଷ୍ଟ ଫରେଷ୍ଟ ଏରିଆ ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ କନ୍ଧମାଳ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which schedule contains anti defection law? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଡ୍ୟୁଲରେ ଆପଣଙ୍କର ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ 10 ସିଡ୍ୟୁଲରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ 11 ସିଡ୍ୟୁଲରେ କ'ଣ ଲେଖା ହେଇଛି? ତ ମନେ ରଖିଥିବେ କି 11 ସିଡ୍ୟୁଲରେ ଆପଣଙ୍କର ପଞ୍ଚାୟତିରାଜ ବିଷୟରେ ଲେଖା ହେଇଛି ଏବଂ 12 ସିଡ୍ୟୁଲରେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ ବିଷୟରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which article in the Indian Constitution deals with Supreme Court? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲରେ ଆପଣଙ୍କର ସୁପ୍ରିମକୋର୍ଟ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 124। ଓକେ, ତ ଆର୍ଟିକଲ 124ରେ ଆପଣଙ୍କର ସୁପ୍ରିମକୋର୍ଟ ବିଷୟରେ ଲେଖା ହେଇଛି। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ହାଇକୋର୍ଟ ବିଷୟରେ କେଉଁ ଆର୍ଟିକଲ ଲେଖା ହେଇଛି? ତ ମନେ ରଖିଥିବେ ଆର୍ଟିକଲ 214ରେ ଲେଖା ହେଇଛି ହାଇକୋର୍ଟ ବିଷୟରେ। ତାପରେ ଚାଲନ୍ତୁ ଦେଖିବା next question. What is the minimum age to be a member of the Lok Sabha? ତ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ କେତେ ଏଜ୍ ହେଇଥିବା ଦରକାର? ତ ସଠିକ୍ ଆନ୍ସର୍ ହେଇଯିବ ମିନିମମ୍ 25। ଓକେ, ତ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ 25 ଏଜ୍ ହେଇଥିବା ଦରକାର। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଆପଣଙ୍କ ରାଜ୍ୟସଭାର ମେମ୍ବର ହେବା ପାଇଁ ମିନିମମ୍ କେତେ ଏଜ୍ ହେଇଥିବା ଦରକାର? ତ ମନେ ରଖିଥିବେ ରାଜ୍ୟସଭା ମେମ୍ବର ହେବା ପାଇଁ ମିନିମମ୍ 30 ଏଜ୍ ହେଇଥିବା ଦରକାର। ଏବଂ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ 35 ଏଜ୍ ହେବା ଦରକାର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who appoints the Chief Justice and judge of the High Courts? ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଅଦର ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ତ ପ୍ରେସିଡେଣ୍ଟ ଆପଣଙ୍କର ଚିଫ୍ ଜଷ୍ଟିସ୍ ଏବଂ ଅଦର ଜଜ୍ ମାନଙ୍କୁ ଆପଏଣ୍ଟ କରନ୍ତି ହାଇକୋର୍ଟର। ଏବଂ ଆପଣଙ୍କର ଶପଥ ପାଠ କିଏ କରାନ୍ତି? ତ ମନେ ରଖିଥିବେ ଶପଥ ପାଠ କରାନ୍ତି ଆପଣଙ୍କର ଗଭର୍ଣ୍ଣର। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Lens are used, sorry, dash lens are used people suffering from hypermetropia. ତ ହାଇପରମେଟ୍ରୋପିଆ ଯାହାକୁ ଡିଜିଜ୍ ହେଇଥିବ, ତ ସେ କେଉଁ ଲେନ୍ସ ୟୁଜ୍ କରିବ? ତ ସଠିକ୍ ଆନ୍ସର୍ ହେଇଯିବ କନଭେକ୍ସ ଲେନ୍ସ। ଓକେ, ତ ଯାହାକୁ ଆପଣଙ୍କର ହାଇପରମେଟ୍ରୋପିଆ ହେଇଥିବ, ସେ ଆପଣଙ୍କର କନଭେକ୍ସ ଲେନ୍ସ ୟୁଜ୍ କରିବେ। ଏବଂ ଯାହାକୁ ମାୟୋପିଆ ଡିଜିଜ୍ ହେଇଥିବ, ତ ସେ ଆପଣଙ୍କର କନକେଭ୍ ଲେନ୍ସ ୟୁଜ୍ କରିବେ। ଏବଂ ଯାହାକୁ ଆପଣଙ୍କର ଆଷ୍ଟିଗମାଟିଜମ୍ ହେଇଥିବ, ତ ମନେ ରଖିଥିବେ ସେ ଆପଣଙ୍କର ସିଲିଣ୍ଡ୍ରିକାଲ ଲେନ୍ସ ୟୁଜ୍ କରିବେ। ଏବଂ ବାଇଫୋକାଲ ଲେନ୍ସ, ତ ବାଇଫୋକାଲ ଲେନ୍ସ ଆପଣଙ୍କର କିଏ ୟୁଜ୍ କରିବେ? ଯାହାକୁ ଆପଣଙ୍କର ପ୍ରେସବାୟୋପିଆ ହେଇଥିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବେ next question. AC is converted into DC. ତ ମାନେ ଅଲ୍ଟରନେଟ୍ କରେଣ୍ଟରୁ ଆପଣଙ୍କର ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରିବା ପାଇଁ କାହାକୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ରେକ୍ଟିଫାୟର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଡିସିରୁ ଏସିକୁ କନଭର୍ଟ କରିବା ପାଇଁ କାହାକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ ଇନଭର୍ଟର। ତାପରେ ଚାଲନ୍ତୁ ଦେଖିବା next question. What is the symbol of tungsten? ତ ଟଙ୍ଗଷ୍ଟନର ସିମ୍ବଲ କ'ଣ ଅଟେ?
ତ ସଠିକ୍ ଆନ୍ସର୍ ହେଇଯିବ ଡବ୍ଲୁ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ AU ତ ହେଉଛି ଆପଣଙ୍କର ଗୋଲ୍ଡର, ରାଇଟ୍? ତ AU ହେଉଛି ଆପଣଙ୍କର ଗୋଲ୍ଡର ସିମ୍ବଲ ଏବଂ ଏଫ୍ଇଟା ହେଉଛି ଆପଣଙ୍କର ଆଇରନ୍ର ସିମ୍ବଲ। ତାପରେ ଚାଲନ୍ତୁ ଦେଖିବା next question. GUI stands for. ତ GUIର ଫୁଲ୍ ଫର୍ମଟା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ graphical user interface. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ TFT stand for. ତ TFTର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ thin film transistor, right? କେଉଁଠି ଏଇଟା ଆପଣଙ୍କର thin film transistor, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the shortcut key for creating hyperlink? ତ ହାଇପର ଲିଙ୍କ କ୍ରିଏଟ୍ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ Control plus K. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ରାଇଟ୍, ତ ଏଠି ଦେଖିଦିଅନ୍ତୁ, ତ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଆପଣଙ୍କର କ'ଣ କଟ୍ ପାଇଁ ୟୁଜ୍ କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ଓ ତ ଓପେନ୍ ଫାଇଲ୍ ପାଇଁ ୟୁଜ୍ କରାଯାଏ କଣ୍ଟ୍ରୋଲ ପ୍ଲସ୍ ଓ। ତାପରେ ଆପଣଙ୍କର ରାଇଟ୍, ତ ଠିକ୍ ଅଛି। ଚାଲନ୍ତୁ ଏବେ ଦେଖି next question. What is the use of F1 key in the computer? ତ କମ୍ପ୍ୟୁଟରରେ F1 କି କେଉଁଥିପାଇଁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ୟୁନିଭର୍ସାଲ ହେଲ୍ପ ପାଇଁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ରିଫ୍ରେଶ୍ ପାଇଁ କେଉଁ କିକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ରିଫ୍ରେଶ୍ ପାଇଁ ଆପଣଙ୍କର F5, right? ତ F5କୁ ୟୁଜ୍ କରାଯାଏ ଆପଣଙ୍କର ରିଫ୍ରେଶ୍ ପାଇଁ। ଏବଂ ଚେକିଂ ଯେଉଁ ଗ୍ରାମାଟିକାଲ ଏରର ଚେକ୍ ପାଇଁ କେଉଁ କିକୁ ୟୁଜ୍ କରାଯାଏ ନା ଆପଣଙ୍କର F7କୁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. The valid format of MS Word. ତ MS ୱାର୍ଡ଼ର ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଏକ୍ସଟେନସନ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ .doc, right? ତ MS ୱାର୍ଡ଼ର ଆପଣଙ୍କର ଏକ୍ସଟେନସନ୍ କ'ଣ ହେଇଯିବ ନା .doc। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ .exe, ତ .exe ତ ଆପଣଙ୍କର ଏକ୍ସେଲର ଏକ୍ସଟେନସନ୍ଟା ଏବଂ ପାୱାର ପଏଣ୍ଟର ତ ହେଇଯିବ .ppt, right? ଏବଂ JPG ତ ଆପଣଙ୍କର ଇମେଜ୍ର ଆଉ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which of the following is an example of page orientation? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ପେଜ୍ ଓରିଏଣ୍ଟେସନ୍ର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଲ୍ୟାଣ୍ଡସ୍କେପ୍, ରାଇଟ୍? ତ ଲ୍ୟାଣ୍ଡସ୍କେପ୍ ଏବଂ ଆପଣଙ୍କର ପୋର୍ଟ୍ରେଟ୍, ତ ଏଗୁଡ଼ା ଆପଣଙ୍କର ସବୁ ଗୋଟେ ଗୋଟେ କ'ଣ ପେଜ୍ ଓରିଏଣ୍ଟେସନ୍ର ହିଁ ଏକ୍ଜାମ୍ପଲ୍, ରାଇଟ୍? ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The name of a Word document displays in dash. ତ ଗୋଟେ ୱାର୍ଡ଼ ଡକୁମେଣ୍ଟର ନେମ୍ଟା କମ୍ପ୍ୟୁଟରରେ କେଉଁଠି ଲେଖା ହେଇଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ଟାଇଟେଲ୍ ବାର୍ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which term is used to join the selected cells into one cell? ତ ଆପଣ ଯେଉଁ ସେଲ୍ ଗୁଡ଼ା ସବୁ ସିଲେକ୍ଟ କରିକି ରଖିଛନ୍ତି, ତ ତାକୁ ମିଶେଇକି ଆପଣ ଗୋଟେ ଯେତେବେଳେ କରିଦିଅନ୍ତି, ତ ତାକୁ କ'ଣ କୁହାଯାଏ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମିଶେଇ ଦେବାକୁ ଆପଣଙ୍କର ମର୍ଜ ବୋଲି କୁହାଯାଏ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A formula in Excel always begins with an. ତ ଏକ୍ସେଲରେ ଆପଣଙ୍କର ଫର୍ମୁଲା ସବୁବେଳେ କେଉଁ ସାଇନ୍ରୁ ଷ୍ଟାର୍ଟ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଇକ୍ୱାଲ୍ ସାଇନ୍ରୁ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ କି ଯେତେବେଳେ ବି ଏକ୍ସେଲରେ ଆପଣଙ୍କର ଫର୍ମୁଲା ଲେଖା ହୁଏ, ତ ସେତେବେଳେ ଇକ୍ୱାଲ୍ ସାଇନ୍ ହିଁ ସବୁବେଳେ ଷ୍ଟାର୍ଟ କରାଯାଏ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।